ସତ୍ୟଯୁଗରେ ଶ୍ରୀ ନାରାୟଣ ଲକ୍ଷ୍ମୀଙ୍କ ଗହଣରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଇତ୍ୟାଦି ରୂପ ଧାରଣ କରି ଲୀଳା ପ୍ରକଟ କରିଥିଲେ ଋଷି ଅଙ୍ଗରେ। ତ୍ରେତୟାନ୍ତେ ଶ୍ରୀରାମଙ୍କ ଗଣରେ ନଳ, ନୀଳ, ଜାମ୍ବବ, ହନୁମାନ, ସୁଗ୍ରୀବ ଇତ୍ୟାଦି ବିଦିତ 5 ଜଣ ବିଶିଷ୍ଟ ଭାବରେ ହନୁମାନ ଆଦି ହେଲେ। ଯୁଗେ ଯୁଗେ ପଞ୍ଚସଖା, ଯୁଗେ ଯୁଗେ ପଞ୍ଚସଖା। ପଞ୍ଚସଖା ଆମେ ଏପର୍ଯ୍ୟନ୍ତ ଲୋକ ବୁଝିନାହାନ୍ତି ଯେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଏମିତି ହୋଇଥିଲେ, ମଣିଷ ଅଙ୍ଗରେ ଥିଲେ, ତା ନୁହଁ। ଏମାନେ ଅବତାର ପୁରୁଷଙ୍କର ଅଂଶ ବିଶେଷ, ପ୍ରଭୁଙ୍କର 5ଟି ଅଙ୍ଗ। ତୁମେ ମୋର ପଞ୍ଚସଖା ଅଟ 5 ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ଶୁଣ। ତେଣୁ ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ଏଇଟା ସ୍ପଷ୍ଟିକ ଭାବରେ କହୁଛନ୍ତି, ସ୍ପଷ୍ଟ ଯେ ପଞ୍ଚସଖାଙ୍କ ପାଇଁ ଅବତାର, ଯେମିତି ଗୀତାରେ କହିଲା ପରିତ୍ରାଣାୟା ସାଧୁନା, ଏ ଭଗବାନ ଏ ପଞ୍ଚସଖାଙ୍କ ପାଇଁ ଅବତୀର୍ଣ୍ଣ ହୁଅନ୍ତି ଯୁଗେ ଯୁଗେ। ତେଣୁ ଏ ସତ୍ୟ ଯୁଗରେ ଶ୍ରୀ ନାରାୟଣ ଲକ୍ଷ୍ମୀଙ୍କ ଗହଣରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଇତ୍ୟାଦି ରୂପ ଧାରଣ କରି ଲୀଳା ପ୍ରକଟ କରିଥିଲେ ଋଷି ଅଙ୍ଗରେ। ତ୍ରେତୟାନ୍ତେ ଶ୍ରୀରାମଙ୍କ ଗଣରେ ନଳ, ନୀଳ, ଜାମ୍ବବ, ହନୁମାନ, ସୁଗ୍ରୀବ ଇତ୍ୟାଦି ବିଦିତ 5 ଜଣ ବିଶିଷ୍ଟ ଭାବରେ ହନୁମାନ ଆଦି ହେଲେ। ସତ୍ୟ କୃପାଜଳ ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁହିଁ, କଳିରେ ମୋ ନାମ ଅଚ୍ୟୁତ ପାମର। ତେଣୁ ଆସରା ନିର୍ମାଳ ବୁଝି ଯଦି ଅଚ୍ୟୁତାନନ୍ଦ ସତ୍ୟଯୁଗରେ କୃପାଜଳ ଋଷି, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳି ଯୁଗରେ ଅଚ୍ୟୁତ। ଏହି ଭାବନାରେ ସେମାନେ ନଳ, ନୀଳ, ଜାମ୍ବବ ହୋଇକି ପଞ୍ଚସଖା ଥିଲେ। ତଦନ୍ତେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଅଚ୍ୟୁତାନନ୍ଦ ହେଲେ ସୁଦାମ। ତେଣୁ ଦାମ, ସୁଦାମ, ଶ୍ରୀବତ୍ସ, ମଧୁମଙ୍ଗଳ ଇତ୍ୟାଦି ରୂପରେ ପଞ୍ଚସଖାମାନେ ଥିଲେ। ସେମାନେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ନୀଳାସଙ୍ଗୀ ପରିକର ବୃନ୍ଦ ଥିଲେ। ସେମାନେ ଲୀଳା ପ୍ରକଟ କଲେ। ସିଏ ଦ୍ୱାପର ଯୁଗ ଅନ୍ତେ ପ୍ରଭୁ କହିଲେ, ମୁଁ କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମରେ। ତମେ ମୋର ପଞ୍ଚସଖା ସେଠି ଉତ୍ପନ୍ନ ହେବ, ସବୁ ସନ୍ଥମାନଙ୍କର ମିଳନ ହେବ, ସାଧୁ ସନ୍ଥ ଆସିବେ, ମୁଁ ଚୈତନ୍ୟ ରୂପରେ ଯିବି। ଚାରିଧାମର ସାଧୁ ସନ୍ଥମାନେ ସେଇଠି ମିଳନ ହେବେ, ମହାମିଳନ ପୀଠ ସିଏ। ଏବଂ ସେଇଠି ତମେ ମୋର ସଖା ସୁଦାମ, ସୁବଳ, ଏ ତମେ ଜନ୍ମ ହେଇଥିବ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ରୂପରେ, ମୋ ସହିତ ଭେଟ ହେବ, ବଡ଼ ଦାଣ୍ଡରେ ନାମ ସଂକୀର୍ତ୍ତନ ଗୋଳ ହେବ, ତମର ଆମର ଏଇ ଜନ୍ମ ଜନ୍ମାନ୍ତର ସମ୍ପର୍କ କଳିଯୁଗରେ ପୁଣି ଭେଟ ହେବ। ତେଣୁ କଳିଯୁଗରେ ପ୍ରଭୁ ଦାରୁ ବ୍ରହ୍ମ ଆସିଲେ ଚୈତନ୍ୟ, ଚୈତନ୍ୟଙ୍କ ସହିତ ପଞ୍ଚସଖାଙ୍କର ମିଳନ ହେଲା, ଆଉ ଯୁଗେ ଯୁଗେ ପଞ୍ଚସଖା ଥିଲେ। ତେଣୁ ସେ ସବୁ ଯୁଗରେ ସବୁ ସମୟରେ ଅଛନ୍ତି। ତାଙ୍କୁ ହୃଦୟରେ ଡାକିଲେ ମଧ୍ୟ ପଞ୍ଚପ୍ରାଣ, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚଦିଗ, ପଞ୍ଚବଟ, ପଞ୍ଚବୀଜ, ପଞ୍ଚସ୍ୱର, ଏ ପଞ୍ଚମ ଆକାରରେ ଏ ପଞ୍ଚସଖା ଅଛନ୍ତି। ତେଣୁ ଯୁଗେ ଯୁଗେ ପଞ୍ଚସଖା। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ଜୟ କଳିକି ରାମ। ଗୁରୁ ଅଚ୍ୟୁତ ଗୁରୁ ଅନନ୍ତ ହେ ଗୁରୁ ବଳରାମ, ଗୁରୁ ଜଗନ୍ନାଥ ଗୁରୁ ଯଶୋବନ୍ତ, ଗୁରୁ ହିଁ କଳିକି ରାମ। ତ୍ରାହି ଅଚ୍ୟୁତ, ତ୍ରାହି ଅନନ୍ତ, ତ୍ରାହି ବଳରାମ, ତ୍ରାହି ଜଗନ୍ନାଥ, ତ୍ରାହି ଯଶୋବନ୍ତ, ତ୍ରାହି କଳିକି ରାମ। ଏ ପଞ୍ଚସଖା ଆଙ୍କର ମହିମା ଅନନ୍ତ ଅପାର। ଅଙ୍ଗ ଦେଇ ଭକ୍ତ ପ୍ରଭୁଙ୍କର ଇଏ ମହାନିତ୍ୟ ସ୍ଥଳର ପ୍ରଜ୍ଞ। ଇଏ ବ୍ରହ୍ମବିଦ୍ୟା ଭୀତି, ସ୍ୱରତତ୍ତ୍ୱ ଭୀତି, ଆତ୍ମଜ୍ଞାନ ଭୀତି, ମନ୍ତ୍ର ଯନ୍ତ୍ର ତନ୍ତ୍ରର ପ୍ରବୀଣ, ସର୍ବଶାସ୍ତ୍ର ଜ୍ଞନ୍ତା, ଏମାନେ ସର୍ବଜ୍ଞାନର ଅଧିକାରୀ, ସମସ୍ତ ପ୍ରକାର ତତ୍ତ୍ୱ ତଥ୍ୟକୁ ଏମାନେ ଜାଣିଛନ୍ତି। ତେଣୁ ଇଏ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱକୁ ପାର୍ଥକ୍ୟ କରି ଯଦି ପଞ୍ଚସଖାଙ୍କ ଆପଣଙ୍କ ସାରଳା ଦାସଙ୍କ ପରେ ପଞ୍ଚସଖା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କ ଧର୍ମ ଦର୍ଶନରେ ହରିବଂଶ, ଅଖଣ୍ଡ ହରିବଂଶ 7 ଖଣ୍ଡ ଅଚ୍ୟୁତାନନ୍ଦ ଲେଖିଲେ, ବଳରାମ ଦାସ ଜଗମୋହନ ଦାଣ୍ଡି ରାମାୟଣ 7 ଖଣ୍ଡ ଲେଖିଲେ, ଜଗନ୍ନାଥ ଦାସ 12 ସ୍କନ୍ଦ ଭାଗବତ ଲେଖିଲେ। ଏମାନେ କମ୍ ଲେଖିନାହାନ୍ତି। ୟା ବାହାରେ ସେ କେତେ ଗ୍ରନ୍ଥ, ଦର୍ଶନ ଗ୍ରନ୍ଥ ଲେଖିଛନ୍ତି ଲୋକଙ୍କୁ ଦେବା ପାଇଁ। ମୁର୍ଗୁଣୀ ସ୍ତୁତି, ଗଜ ଉଦ୍ଧାର, ପରିତ୍ରାଣୟ, ଦୁର୍ବତ ସ୍ତବ, ଚୌପଦୀ, ଚଉତିଶା, ଭଜନ ଜଣାଣ, ଗୀତା, ସଂହିତା, ମାଳିକା, ଭବିଷ୍ୟତ ଟୀକା ବହୁତ ରଚନା କରିଛନ୍ତି। ତେଣୁ ଏମାନେ ପବିତ୍ର ମହାପୁରୁଷ। ଏମାନଙ୍କର ଦର୍ଶନକୁ ଗୁରୁଭକ୍ତି ଗୀତାକୁ ଦେଖନ୍ତୁ, ଶୂନ୍ୟ ସଂହିତାକୁ ଦେଖନ୍ତୁ, ଛତିଶ ଗୁପ୍ତ ଗୀତାକୁ ଦେଖନ୍ତୁ, ତୁଳାଭିଣାକୁ ଦେଖନ୍ତୁ, ବିରାଟ ଗୀତାକୁ ଦେଖନ୍ତୁ, ତା ଭିତରକୁ ଯାଆନ୍ତୁ, ମହାପୁରୁଷଙ୍କ ଦର୍ଶନ, ଜ୍ଞାନ ବିଜ୍ଞାନର ଦର୍ଶନ, ବହୁତ ତଥ୍ୟ କିଛି ପାଇବ। ତେଣୁ ମହାପୁରୁଷଙ୍କର କାବ୍ୟ, କବିତା, ସାହିତ୍ୟ ମଧ୍ୟ ଆମ ପାଇଁ ଆଦର୍ଶ ଏବଂ ସେମାନେ ଦେଇଥିବା ଆଧ୍ୟାତ୍ମିକ ବାଣୀ, ଭବିଷ୍ୟତ ବାଣୀ ଆମ ପାଇଁ ଅମୃତ ତୁଲ୍ୟ। ସବୁ ତାଙ୍କ ଦର୍ଶନରେ ଅଛି, କିନ୍ତୁ ତାକୁ ଆମେ ଯାଇପାରୁନୁ, ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, ତାଙ୍କୁ ଠିକ୍ ସେ କରୁନୁ। ଆମେ ବାହ୍ୟ ଜଗତରେ ଖୋଜୁଛୁ ତାଙ୍କୁ, ତେଣୁ ପାଇପାରୁନୁ। ତେଣୁ ମହାପୁରୁଷ ଲେଖିଛନ୍ତି, ଘୋର କଳିକାଳେ ଥୟ ନ ରହିବ, ମୁନି ହେବେ ପଥ ବଣା, ପ୍ରକୃତି ସଙ୍ଗତେ ପିରତି କରିବେ, ଜ୍ଞାନ ଥାଉ ଅକଳନା। କହନ୍ତା ବହନ୍ତା ସ୍ୱରତା ବକତା ଥୟ ନ ପଡ଼ିବେ କେହି, ଯେଉଁ ଆତ୍ମଜ୍ଞାନ ଅରଜି ନଥିବ ପଣତ ପାଇବ ସେଇ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ବୋଲ ନ ମାନିବ, ଜ୍ଞାନ ହେବ ଅକଳନା। ତେଣୁ ଏସବୁ କଳିର ପ୍ରଭାବ ହେବେ। ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଧର୍ମାଧର୍ମ କଥା କହିଲେ ତାହାଙ୍କୁ ଅଶ୍ଳୀଳ କହିବେ ଭାରି। ପୁଣି କଳିର ପ୍ରଭାବରେ ଏଇ ପଞ୍ଚସଖାମାନଙ୍କର ପୋଥି ଗଠନ ନାଁରେ ବହୁ ଭ୍ରଷ୍ଟାଚାର ବି କରିବେ। ଲେଖା ହେଇଛି, ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ, ଦମ୍ଭପଣ ଆଚରିବେ, ଦୟା ଧର୍ମ କାର ହୃଦୟରେ ନଥିବ, ଖାଲି ଜ୍ଞାନୀ ଅଜ୍ଞାନୀ ବାଛିବେ। ଏ ହେଉଛି। ତେଣୁ ପଞ୍ଚସଖା ଦର୍ଶନର ମହତ୍ଵ ବହୁ ପରିପୂର୍ଣ୍ଣ।